ଅନଉ ଅନଉକି ଆସିକି ଗନ୍ଧମାର୍ଦ୍ଦନ ପାଖରେ ପହଞ୍ଚିଗଲି ବେ। ଯେତିକି ବାଟ ମୁଁ ନିରେଖିକି ଆଇଲି, ବୁଢ଼ା ମାକଡ଼ ଏତେ ପର୍ଯ୍ୟନ୍ତ ଆସିନି। ଆସିବା ବେଳ ହେଇଗଲାଣି ବୋଧେ, ରାତି ତ ବେଳ ବଢ଼ି ବଢ଼ି ଗଲାଣି। ବୁଢ଼ା ମାକଡ଼ କୋଉ ମୁହୂର୍ତ୍ତକେ ଆସିବ? ଯାଏ ଏଠେ ମୋ ରୂପ ବଦଳେଇକି ଯାଇକି ବସେ, ଆଇଲେ ବୁଢ଼ା ମାକଡ଼କୁ ପାନଟିଏ ଦେବି। ଯାଉଛି ଯାଉଛି, ରୂପ ବଦଳେଇ। ସାବାସ ସାବାସ ମାମୁଁ କାଳନେମି, ଏ ବୁଢ଼ା ମାକଡ଼ ତ ଆଉ ଚିହ୍ନି ପାରିବନି ରେ। ହଉ, ଆସୁ ଆଜି ବୁଢ଼ା ମାକଡ଼। ହିଟି ଯୋଉ ଗନ୍ଧ ହର୍ଦ ଦିଶୁଛି, ବୁଢ଼ା ମାକଡ଼ ତାକୁ ହେଠେଇକି ପଠେଇଦେବ। ଏ କୁମ୍ଭୀରିଣୀଟା ତାକୁ ଚାଟି ଚୁଟି ସଫା କରିଦବ ରେ। ମାକଡ଼ ଆସିବା ପର୍ଯ୍ୟନ୍ତ।
ଶ୍ରୀରାମ ଜୟ ଶ୍ରୀରାମ, ଜୟ ସୀତାରାମ। ହେଇ এই ସେ ଗନ୍ଧ ବିଜୟ କେଉଁ ସେ ବିଶଲ୍ୟକରଣୀ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
କଣ ଆଇଲା ପଳେଇଲା କିରେ? ବାବା, ବାବା, ଏ ମାକଡ଼ ହରପ ନା, ସେ ହେଇତେ ଶୁଣିବନି, ତାକୁ ହେଇତେ ଡାକିବାକୁ ପଡ଼ିବ। ଏ ଭଜ ନିତାଇ ଗୌରା ଦେ ଶ୍ୟାମ ଜପ ହରେ କୃଷ୍ଣ ହରେ, ଭଜ ନିତାଇ। ବାବା, ବାବା, ହେନେ ଛାଟି ପିଟି ହେଇକି ପଳଉଥିଲେ ବାବା, ପଦେ ବାଜିଲା କଣ ଆଇଛନ୍ତି। ମତେ ଯାହା ଲାଗୁଛି, ମୋ ଧ୍ୟାନ ବଳରେ ଜାଣିଲି ତମେ ରାମଙ୍କ ଚୋର।
ହଁ।
ନାଇଁ, ବାପାଜୀ କଣ ବାଡ଼ଉଛୁ? ବାବାଜୀ ବାଡ଼ନି, ଅଭିଶାପ ଦେବି, ଜଳି ଯା ବେଲେ ପଡ଼ିଯା।
ହଁ।
ନାଇଁ, ତାଙ୍କ ଚାର। ମତେ ଲାଗୁଛି ଏ ଗନ୍ଧମାର୍ଦ୍ଦନକୁ ବିଶେଷ କାରଣ ସକାଶେ ଆସିଛ ବାବା। ଏ ଗନ୍ଧମାର୍ଦ୍ଦନର ଗୋଟେ ରହସ୍ୟ ଅଛି ବାବା। ଯିଏ ଗନ୍ଧମାର୍ଦ୍ଦନକୁ ଆସେ, ହିଆଡ଼େ ଦେଖ ବାବା, କୁଣ୍ଡଳେଶ୍ୱର ମନ୍ଦିର, ସେଠି ଯୋଉ ଗନ୍ଧ ହ୍ରଦ ଅଛି, ସେଠାରେ ସ୍ନାନ ସାରି ଆସିଲେ ତାଙ୍କର କାର୍ଯ୍ୟ ସଫଳ ହେବ। ବାବା, ଆଉ ଡେରି କରନି, ଯ ଗନ୍ଧ ହ୍ରଦରେ ସ୍ନାନ କରି ଆସିବ, ତାପରେ ତମେ ତମ କାର୍ଯ୍ୟ କରିବ, ମୁଁ ମୋ ବାଟରେ ପୂଜା କରିବି। ଯ।
ତମେ ଯାଉଛି ତପସ୍ୱୀ, ସ୍ନାନ କରି ଆସିବି, ତୁମ୍ଭରି ନିକଟେ। ହୋ ହୋ, ସ୍ନାନ କରି ଆସିବି ତୁମ୍ଭରି ନିକଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଯା ରେ ଯା, ଏ କୁମ୍ଭୀରିଣୀଟା ତ ଗୋଡ଼ ଆଡୁ କି ମୁଣ୍ଡ ଆଡୁ ଖାଇବ ବେ। ଯାଏ, ଆଉ କାହିଁଠି ବିଳମ୍ବ କରିବା। ହନୁ ତ ଗଲାଣି ଗନ୍ଧ ହ୍ରଦ ପାଶେ, ଯାଇ ଦେଖେ ଏ କୁମ୍ଭୀରିଣୀ ତାକୁ କୋଉ ପଟୁ ଖାଉଛି।
ଏଇ ସେ ରନ୍ଧହଦ ବିଜୟ, କିଛି ସମୟ ପାଇଁ ମୁଁ କରିବି ସ୍ନାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଖାଇବି ଖାଇବି ତତେ ଖାଇବି, ଆଜି ଖାଇବି। ଖାଇବି ଖାଇବି ତତେ ଖାଇବି, ଆଜି ଖାଇବି। ବଡ଼ ବଡ଼ କରି ହାଡ଼ ଚବାଇବି, ବଡ଼ ବଡ଼ କରି ହାଡ଼ ଚବାଇବି, ଢକ ଢକ କରି।
ଆରେ ତପସ୍ୱୀ, କି ସାହସ ଆସି ଦେଖାଉ ନିଜ ମହିମା। ତପସ୍ୱୀ, କି ସାହସ ଆସି ଦେଖାଉ ନିଜ ମହିମା। ଜାଣିନା ଉମେଶ ରାମଙ୍କ ଦୂତ, କରିଦେବି ତତେ ଚୂନା, ଗଲେ ହୋଇବୁ ଲୀନ ଗୋଦା ଘାଟେ ନଦୀ। କିଏ ତୁଇ ହି ନାରୀ?
ଶୁଣ ହେ ବୀର, ମୁହିଁ ସ୍ୱର୍ଗର ଗନ୍ଧର୍ବୀ। ନାମ ମୋର ନୁହେଁ ମୁଁ ଦାନବୀ ହେ, ନୁହେଁ ମୁଁ ଦାନବୀ। ବ୍ରହ୍ମା ସ୍ନାନ କଲା ବେଳେ ଗୋର ଅଭିଶାପ ପାଇ କୁମ୍ଭୀରିଣୀ ହୋଇଥିଲି ହେ, ମୁହିଁ ହୋଇଥିଲି। ଦୟା କରି ଅଭିଶାପ କରାଇଲ ମୁକ୍ତି। ତୁମ୍ଭଙ୍କୁ ମାରିବା ପାଇଁ ଦୈତ୍ୟ ପଠାଇଛି ହେ, ଦୈତ୍ୟ ପଠାଇଛି।
ବଧ ସେ ତପସ୍ୱୀ ମୋତେ ମାରିବାକୁ କରିଥିଲା କୂଟ, ବିନାଶ କରିଲେ କୁମ୍ଭୀରଣୀକୁ। ରହ ରହରେ ନିବଧ, ଏବେ ବିନାଶ କରିବି ସେ ପାପିଷ୍ଠ ତପସ୍ୱୀକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଓହୋ ଓହୋ, ସାରିଦେଲା ସାରିଦେଲା, ଏ ବୁଢ଼ା ମାଙ୍କଡ଼ ସବୁ ସାରିଦେଲା। ମୁଁ ଭାବିଥିଲି କୁମ୍ଭୀରିଣୀଟା ତାକୁ ଖାଇଦବ ବୋଲି, ଏ ମାଙ୍କଡ଼ କୁମ୍ଭୀରିଣୀଟାକୁ ସଫା କରିଦେଲା। ଏବେ ମୋ ପାଳି ପଡ଼ିଯିବ ଲାଗୁଛି। ନାଇଁ, ଯାଉଛି ଯାଉଛି, ଏଇଠି କୋଉଠି ଗୋଟେ ନୁ
କେଉଁଠି କେଉଁଠି ଲୁଚି ରହିଲା ସେ ପାପିଷ୍ଠ ତପସ୍ୱୀ? ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଡୁହାଇ ପୁହାଇ ଛିଡ଼ିକି ପଡୁଛି କିରେ ଆଉ। ବାବା, ତମେ ଆଇଲ, ମୁଁ ଭାବିଲି ପଳେଇଲ ବୋଲି।
ହଁ।
ଔଷଧ ଆଣିଲଣି?
ହଁ।
ଔଷଧ ଆଣିନ?
ଆଣିଛି।
ଆଣିଛ?
ହଁ।
ଗାଧା ପାଧା ସରିଲାଣି?
ହଁ।
ହଉ ଆସ, ମୁଁ ତମକୁ ଟିକେ ସିଦ୍ଧ କରିଦେବି। ଆସ, ସିଦ୍ଧ କରିଦେବି। ଗନ୍ଧମାର୍ଦ୍ଦନରୁ ଔଷଧ ନବ, ତମେ ସିଦ୍ଧ ହବନି?
ହଁ ହଁ।
ମୋ ଆଡ଼େ ନ
ହଁ।
ଶୁଆ ଶୁଆ ସିଦ୍ଧ ହେଲା ବାବା? ସିଦ୍ଧ ସିଦ୍ଧ ଗଲ?
ହଁ। ହଁ।
ହଁ, ଶୁଣ, ଯ ତମେ ତମ ଗନ୍ଧମାର୍ଦ୍ଦନରୁ ଔଷଧ, ମୁଁ ଆଉଛି।
ବାବା, ବାବା, ତମେ ମତେ ସିଦ୍ଧ କରିଦେଲ ନା, ବର୍ତ୍ତମାନ ମୁଁ ତମକୁ ଟିକେ ସିଦ୍ଧ କରିବି।
ହଁ, ଇଏ ବାବାଜୀଟାକୁ ସିଦ୍ଧ କରିବ ରେ। ବାବାଜୀଟା ଏଠି ଅଭିଶାପ ଦେବି ଯେ ଜଳିଯା ବେଲେ ପଡ଼ିଯା।
ହଁ, ଜଳିଜା ପଡ଼ିଯିବି ଜାଣ, ମୁଁ ଟିକେ ସିଦ୍ଧ କରିବି।
ହଁ, ମୁଁ ଯାଉଛି ବି। ଆମ ତୁ ସିଦ୍ଧ କରିବୁ?
ହଁ
ହଁ, ତୁ ଯଦି କହୁଛୁ ମାଙ୍କଡ଼ ଜାତି କଣ ଜାଣିଥବ କି ଜାଣିଥିବ, ଦେଖ କର।
ହଁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହଁ, ବନ୍ଦ ହେଲା, ବନ୍ଦ ହେଲା। ହଁ ହଁ
ଡାଇରେକ୍ଟ ହେଇଯାଇଥିଲା କିରେ? ମୁଁ ଭାବିଲି ଏକ ପଟିଆ ବାଡ଼ଉଛି ବୋଲି। ବାବା, ସିଦ୍ଧ କରିଦେଲ?
ହଁ, ସିଦ୍ଧ ସେ।
ତମେ ଏଇଟା କୋଉଠୁ ଶିଖିଥିଲ କହିଲ? 2023ରେ ଶିଖିଥିଲ ଲାଗୁଛି, ଭାରି କଷ୍ଟ ହଉଛି।
ହଁ ହଁ,
ବାବା, ତମେ ତମ ଔଷଧ ନିଅ, ମୁଁ ଯାଉଛି ମୋ ବାବାଙ୍କୁ ପୂଜା କରିବି।
କୁଆଡ଼େ
ଏଇଟା ଗାଲୁଆ ମାଙ୍କଡ଼ଟା ହୋ। ଆଉ ଯାଉନ ତମେ ଔଷଧ ନେଇକି ଯିବ, ମୁଁ ମୋ ବାଟରେ ଔଷଧ।
ଗାଲୁଆ କର? ଏଇଟା କଣ? ଏଇଟା କଣ? ଏଇଟା କଣ?
ମୋ ଦାଢ଼ି।
ଏଇଟା କଣ?
ଏଇଟା ନିଶ।
ଏଇଟା କଣ?
ଗାଲ। ବାଡ଼େଇ ଦେଲୁ କିରେ? ଭାବିଲା ଏମିତି ଗୋଟେ ଗାଲକୁ ବାଡ଼େଇ ଦେଲେ। ଦେଖି ଦେଖି ଦେଖି, ଏଇପଟ ଗାଲକୁ ଦେଖି ବାଡ଼େଇ କହିଲା, ପୁଣି ଏପଟକୁ ବାଡ଼େଇ ଦେଲା। ହଁ, ଗାଲଟା କଣ ପଇସା ପଡୁଛି? ନିଜ ଗାଲ ତ ମାଗିକି ଆଣିଛୁ। ତୁ ଗାଲକୁ ବାଡ଼େଇ ଦେଲୁ ବୋଲି ପିଠିକି ବାଡ଼େଇ ଦେଖି ଦେଖି କେମିତି ପିଠିକି ବାଡ଼ଉ ଦେଖି।
ହଁ ହଁ, ଏଟା ମାଡୁଆଟା ଆଉ।
ତମକୁ ସବୁ ଭାରି ହସ ଲାଗୁଛି ଆଉ। ନା, ସେ ଗୋଟେ ମାକଡ଼ ମତେ ବାଡ଼ଉଛି ବାବାଜୀଟାକୁ, ଭାରି ହସ ଲାଗୁଛି ଆଉ। ଏ ବାବା, ଯାହା ତମ ବାଟରେ ଔଷଧ ନେଇକି ମତେ ଛାଡ଼ିଦିଅ, ମୁଁ ପଳେଇବି।
ବାବା, ବାବା, ରାବଣର ମାମୁନା ଆସିଥିଲ ବୀର ବଜରଙ୍ଗୀ ମାରିବା ପାଇଁ।
ମାକଡ଼ ଚିହ୍ନିଦେଲା ଆଉ। ବାବା, ସତ କଥା, ମୋ ଭଣଜା କହିଥିଲା ଏ ବୁଢା ମାଙ୍କଡ଼ଟାକୁ ମାରିଦେଲେ ମତେ ଲଙ୍କାପୁରରୁ ଅଧେ ଦବ ଆଉ ରାଣୀ ହସପୁରରୁ ଅଧେ ଦବ।
ହଁ। ଆଚ୍ଛା।
ମୁଁ ଭାବିଥିଲି ତେତେ ମାରିଦେଇକି ତାକୁ ମାରିଦେଇଥାନ୍ତି, ମୁଁ ରାଜା ହେଇଥାନ୍ତି।
ରାଜା ହବୁ ନା, ରାଜା ହବୁ। ମୁଁ ତତେ ରାଜା କରେଇବି।
ରାଜା କରିଦେବୁ?
ହଁ।
ରାଜା କରିବା କଥା କରିଦେ, ମୁଁ ବେଗେ ପଳେଇବି।
ବାସ୍, ତାହେଲେ ଦେଖ କେମିତି ମୁଁ ରାଜା କରଉଛି। ଆରେ ଭଣ୍ଡ ସରାସି, ତୁ ମଲୁ ଏଇ କ୍ଷଣ, ଏଇ ଗଦା ଘଟେ ଗଲା। ରାବଣ ବୋଲେ ତୁହି ସାଧୁ ପଥରୀ ହସିଦିରି ପରବର୍ତ୍ତେ ପକା।
ଭାରି ଶୁଳେଇ ହଉଥିବ।
ଶୁଳେଇ ହଉଛି ନା? ଏଇଟା କଣ?
ଏଇଟା ନିଶୁଟା ମୋର।
ନିଶ? ବାহ, ଏଇଟା ନିଶ ନା?
ଏ ବା, ପାକିଲାଟା ଉପରେ ଦେଲି ବୋଲି କଣ ପଳେଇବ କିରେ?
କିଳା? ହଁ, ଏଇଟା ନିଶ ନା?
କିଣା ଜାଣିନୁ?
ହଁ।
ତୁ ପାକିଲାଟା ଉପରେ ଦେଉଛୁ ବୋଲି କଞ୍ଚା ଅଛି, କଞ୍ଚା ବି ଯାଇନି।
କଞ୍ଚା ଯାଇନି ନା?
ଏ ଯେତେ ରୂପ ବଦଳାଇବି ହେତେ କଞ୍ଚା ବାହାରୁ।
ବାସ୍ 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 ବାସ୍, ରାବଣ ବାବୁ, ଓର ଔଟାଳ ବାକ୍ୟ ସହ୍ୟ କରୁନାହିଁ ମତେ।
ଛାଡ଼ିଦିଏ, ପଳେଇବି ମୁଁ।
ପଳେଇବୁ? ଯିବୁ ତ ସତ, କିନ୍ତୁ ଘରକୁ ନୁହେଁ ନିବଧ।
ଆଉ
ଯିବୁ ତୁଇ ସେଇ ଯମପୁରକୁ। ହଁ, ଯମପୁର ଯିବୁ ନା? ଏତେ କହିଆଟେ କଥା କରିଲି ପ୍ରହାର, ଅସୁର ପ୍ରାଣ ଗଲା ସଙ୍ଗେ। ରାବଣ ନା ଆସିଲେ ବୀର ବଜରଙ୍ଗୀ ମାରିବା ପାଇଁ, ବିନାଶ କରିଲି ତତେ। ତେବେ ଯାଇ କେଉଁ ସେ ଗନ୍ଧର୍ବ ପର୍ବତ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ସୀତାରାମ। କିନ୍ତୁ ଅରଣ୍ୟ ରାତ୍ର ମଧ୍ୟରେ କିପରି ମୁଁ ସେ ବିଶଲ୍ୟକରଣୀ ବିଶଲ୍ୟକରଣୀ ଅନର୍ଥ ଘଟିଯିବ ନିଶ୍ଚିନ୍ତ। ବିଶଲ୍ୟକରଣୀ ଅନର୍ଥ ଘଟିବ ନିଶ୍ଚିନ୍ତ। ଆଉ ଔଷଧ ଚିହ୍ନିବା ବିଳମ୍ବ ହୋଇଲେ।
ରାତ୍ର ଯେ ବଜେ ପାହି। ଆଉ ଆସିବାଦ ମୋର ବ୍ୟର୍ଥ ଯେ ହଇବ, ସୁମରିଣ ପ୍ରଭୁ ସାଇ ଯେ ଉପାଡ଼ି ନ ପର୍ବତ ମହଥା ମହଥା ମଥା ପରେ ଧରି ହନୁମନ୍ତ